ନମସ୍କାର ଦର୍ଶକ ବନ୍ଧୁ, ମୁଁ ସନ୍ଦୀପ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ନମ୍ବର 1 ଫାର୍ମିଂ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ମୁଁ ପ୍ରଥମରୁ କହି ରଖୁଛି, ଆଜି ଆମେ ଏକ ସ୍ୱତନ୍ତ୍ର ଭିଡ଼ିଓ ଉପସ୍ଥାପନ କରିବାକୁ ଯାଉଛୁ। ଆପଣମାନେ ଜାଣିଥିବେ, ଚାଷର ଶୈଳୀ ପରିବର୍ତ୍ତନ ହେଲାଣି। ଲୋକେ ବିଭିନ୍ନ ନୂଆ ନୂଆ ପଦ୍ଧତିରେ ଚାଷ କରୁଛନ୍ତି ଏବଂ ନୂଆ ନୂଆ ଚାଷକୁ ଆପଣେଇ ନେଉଛନ୍ତି। ତ ଆଜି ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳରେ। ଏଠି ଭେଟିବୁ ଜଣେ ଯୁବ ପ୍ରତିଭା ଚାଷୀଙ୍କୁ, ଯିଏକି ନିଜର ବନ୍ଧୁଙ୍କ ସହ ମିଶି ଅର୍ଣ୍ଣାମେଣ୍ଟାଲ ଫିସ୍ ବା ରଙ୍ଗୀନ ମାଛ ଚାଷ କରୁଛନ୍ତି। ରଙ୍ଗୀନ ମାଛ କଥା କହିଲେ ଆପଣମାନେ ହୁଏତ ବୁଝିସାରିବେନି। ଘରମାନଙ୍କରେ ଯେଉଁ ଆକ୍ୱାରିୟମରେ ଆପଣ ବିଭିନ୍ନ ପ୍ରଜାତିର ରଙ୍ଗୀନ ରଙ୍ଗୀନ ମାଛ ସବୁ ରଖୁଛନ୍ତି, ସେଇ ମାଛକୁ ସେମାନେ ଚାଷ କରୁଛନ୍ତି ଏବଂ ଭଲ ଦୁଇ ପଇସା ଇନକମ୍ କରୁଛନ୍ତି। ତ ସେଇ ଯୁବ ପ୍ରତିଭା ଚାଷୀଙ୍କୁ ଆମେ ଡାକିବା ଏବଂ ଆଲୋଚନା କରିବା ରଙ୍ଗୀନ ମାଛର ଯତ୍ନ କିପରି ନିଆଯାଏ, ରଙ୍ଗୀନ ମାଛ ଚାଷ କେମିତି କରାଯାଏ ଏବଂ ରଙ୍ଗୀନ ମାଛ ଚାଷର ଭବିଷ୍ୟତ କ'ଣ ରହିଛି। ତେବେ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଡେରି ନ କରି ଯିବା ଟପିକ୍ ଉପରକୁ। ଦର୍ଶକ ବନ୍ଧୁ, ମୁଁ ଯେଉଁ ଯୁବ ପ୍ରତିଭା ଚାଷୀଙ୍କ କଥା କହୁଥିଲି, ସେ ଆମ ସହ ଅଛନ୍ତି। ଭାଇ, ନମସ୍କାର।
ନମସ୍କାର ଭାଇ।
ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଫାର୍ମିଂ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆପଣଙ୍କ ନାଁ ଏବଂ ଏଠିକାର ଠିକଣା ଆମ ଦର୍ଶକମାନଙ୍କୁ ଟିକେ କହିବେ।
ମୋ ନାଁ ରାଜେଶ ରଞ୍ଜନ ମହାପାତ୍ର। ଏଇଟା ହେଉଛି ଆମର କଟକର ଚୌଦ୍ୱାର ଅନ୍ତର୍ଗତ କୋଚିଲା ନୂଆଗାଁ ଫାର୍ମଟା ଆମର ଅବସ୍ଥିତ।
ଭାଇ, ଆପଣ କାହିଁକି ଏଇ ଯେଉଁ ବର୍ତ୍ତମାନ ତ ଚାଲିଛି ବିଭିନ୍ନ ପ୍ରକାରର ଚାଷ ହେଉଛି, ଆପଣ କାହିଁକି ଏ ଚାଷକୁ ଆପଣେଇ ନେଲେ ବା ଭାବିଲେ ଯେ ଇଏକୁ କରିବେ?
ଦେଖନ୍ତୁ, ତାକୁ ଆପଣେଇ ନେବାର କଥା ହେଉଛି, ଇଏ ଆଜିକାର କଥା ନୁହେଁ। ଏ ଜର୍ଣ୍ଣି ବହୁତ ଲମ୍ବା। ତ ଇଣ୍ଟରେଷ୍ଟ ଥିଲା, ପିଲାବେଳୁ ମାଛଙ୍କ ପ୍ରତି ଇଣ୍ଟରେଷ୍ଟ ଥିଲା। ତାପରେ ଏମିତି ବୁଲୁ ବୁଲୁ ସିଫାର ପ୍ରିନ୍ସିପାଲ ସାଇଣ୍ଟିଷ୍ଟ ଡକ୍ଟର ସରୋଜ ସ୍ୱାଇଁ, ତାଙ୍କ ସାଙ୍ଗେ ଭେଟିଲା ପରେ ତାଙ୍କଠୁ ବହୁତ ଇନ୍ସପାୟାରେସନ୍ ମିଳିଲା, ବହୁତ ଇନ୍ସପାୟାର୍ଡ଼ କଲେ ସେ ମୋତେ। ତାପରେ ଧୀରେ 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 ମୁଁ ଷ୍ଟାର୍ଟ କଲି। ଷ୍ଟାର୍ଟ କଲା ପରେ ଆଉ ଗୋଟେ ମୋର ଅଲଗା ଜାଗାରେ ବି ଗୋଟେ ଫାର୍ମ ଥିଲା, ସେଠି ହେଉଥିଲା। ସେଠି ବହୁତ ଦିନ ଧରି ଏକ୍ସପେରିମେଣ୍ଟ କରି କିଛି ନଲେଜ ଗେନ୍ କଲା ପରେ ସେଠୁ ବିକ୍ରି ବି କରିଛୁ ଆମେ। କିନ୍ତୁ ଜାଗା ସର୍ଟେଜ୍ ପଡ଼ିଲା ଆମକୁ। ତାପରେ ବଡ଼ ଫାର୍ମ ପାଇଁ ଏ ଜାଗା ସିଲେକ୍ଟ କରି ବଡ଼ farm।
ଆପଣ ୟାକୁ ଏକା କରୁଛନ୍ତି କି ଆଉ ଆପଣଙ୍କୁ କିଏ ସପୋର୍ଟ କରୁଛନ୍ତି?
ନାଇଁ, ଆମର ଆଉ ଜଣେ ବନ୍ଧୁ ଥିଲେ, ସିଏ ବି ତାଙ୍କର ଏଇ ମାଛ ପ୍ରତି ବହୁତ ଇଣ୍ଟରେଷ୍ଟ। ତେଣୁ ଏକଲାଟା ସବୁ କରିବା ମାନେ ସମ୍ଭବ ହେଉନି, ଆଉ ଜଣେ ସାଙ୍ଗରେ ରହିଲେ ବହୁତ ଭଲ ହେବ। ଆମେ ଦୁଇ ଜଣ ଯାକ ଡିସାଇଡ଼୍ କଲୁ କରିବୁ, ତାପରେ ଆରମ୍ଭ କଲୁ।
ଠିକ୍ ଅଛି ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭିଡ଼ିଓରେ ଯେଉଁ ଭାଇ ତାଙ୍କ ବନ୍ଧୁଙ୍କ କଥା କହୁଛନ୍ତି, ତାଙ୍କ ସହ କଥା ହେବା ଏବଂ ତାଙ୍କୁ ପଚାରି ବୁଝିବା ଯେ ଯେଉଁ କନଷ୍ଟ୍ରକ୍ସନ୍ ହେଇଛି, କନଷ୍ଟ୍ରକ୍ସନ୍ର କେତେ ଖର୍ଚ୍ଚ ହେଇଛି। ତ ଭାଇ, ଆପଣ ଯେଉଁ ଡକ୍ଟର ସ୍ୱାଇଁଙ୍କ କଥା କହିଗଲେ, ଡକ୍ଟର ସ୍ୱାଇଁଙ୍କୁ ମୁଁ ଆମ ଭିଡ଼ିଓ ମାଧ୍ୟମରେ ଧନ୍ୟବାଦ ଦେବି, ଯିଏକି ଯୁବ ପ୍ରତିଭାମାନଙ୍କୁ ଏଇସବୁ ମାଛ ଚାଷ ପାଇଁ ଉତ୍ସାହିତ କରୁଛନ୍ତି। କେବଳ ଉତ୍ସାହିତ କରୁନାହାନ୍ତି, ରୋଜଗାରକ୍ଷମ ମଧ୍ୟ କରିପାରୁଛନ୍ତି।
ସେ ଦିଗରେ ସେ ବହୁତ ତାଙ୍କର ଚେଷ୍ଟା ବହୁତ ଆଉ ତାଙ୍କ ଅନୁଦାନ ବହୁତ।
ତ ଆପଣ କେବେ ପ୍ରଶିକ୍ଷଣ ନେଲେ ଆଉ କେବେଠୁ ଆରମ୍ଭ କଲେ?
ମୁଁ 2007ରୁ ଫାର୍ମ ଷ୍ଟାର୍ଟ କଲି। ଏ ଫାର୍ମ ନୁହେଁ, ମୋର ପୁରୁଣା ଫାର୍ମଟା 2007ରୁ ଷ୍ଟାର୍ଟ କଲି। ସାର୍ଙ୍କଠୁ ଫାଷ୍ଟ ଶିଖିଲି। ସେ ସବୁବେଳେ ଫୋନ୍ରେ ବି ମୋତେ ବହୁତ ସପୋର୍ଟ ଦିଅନ୍ତି। ସେତେବେଳେ ଯାହା ଯେତେବେଳେ ଦରକାର ପଡ଼େ, ଦୂର ଥିଲା ସିଫାକୁ ତ ସବୁବେଳେ ଯିବା ସମ୍ଭବ ହୁଏନି, ଯେତେବେଳେ ଦରକାର ପଡ଼େ ଯାଏ। ଯେଉଁ ଜିନିଷଟା ନିହାତି ଜାଣିବା ଦରକାର ପଡ଼େ ସାର୍ଙ୍କ ପାଖକୁ ଯାଏ, ନହେଲେ ଫୋନ୍ ମାଧ୍ୟମରେ ସେ ମୋତେ ସପୋର୍ଟ ଦିଏ, ବହୁତ ହେଲ୍ପ।
ଆପଣ ଏବେ ଯେଉଁ କରୁଛନ୍ତି ରଙ୍ଗୀନ ମାଛ ଚାଷ, କେତେ ଭେରାଇଟିର ମାଛ ଅଛି ଆପଣଙ୍କ ପାଖରେ?
ଆଜ୍ଞା, ବର୍ତ୍ତମାନ ଆମ ପାଖରେ 30 ଭେରାଇଟିର ମାଛ ଏଠି ଆମେ ଲୋକଙ୍କ ପାଇଁ ଆଭେଲେବଲ୍ କରେଇ ପାରୁଛୁ।
ଟିକେ ସେମାନେ ସେଗୁଡ଼ିକର ନାମ କହିପାରିବେ?
ହଁ।
କୁହନ୍ତୁ ଟିକେ।
ଦେଖନ୍ତୁ, ଗ୍ରୁପ୍ ଗୋଟେ ଆସୁଛି ଆମର, କହନ୍ତି ଲାଇଭ୍ ବିୟରର। ସାଧାରଣ ମାଛ ମଲ୍ଲି, ଗପି, ପ୍ଲାଟି। ଯେମିତି ମଲ୍ଲି ହେଲା ତାର 4ଟା ଭେରାଇଟି ଦେଉଛୁ, ପ୍ଲାଟି ହେଲା ତାର 2ଟା 3ଟା ଭେରାଇଟି ଆଭେଲ୍ କରାଉଛୁ, ଗପିର 2ଟା ଭେରାଇଟି 3ଟା ଭେରାଇଟି କରାଉଛୁ। ବାକି ତାପରେ ଏଗ୍ ଲେୟର୍ସ ଗ୍ରୁପ୍ରେ ଆସୁଛନ୍ତି। ଏଗ୍ ଲେୟର୍ ଗ୍ରୁପ୍ରେ ବହୁତ ଗୋଲ୍ଡ ଫିସ୍ କରୁଛୁ, କାର୍ପ କରୁଛୁ। କାର୍ପ ଭିତରେ ମିଲ୍କି କାର୍ପ, କୋଇ କାର୍ପ, ଏବେ ଜାପାନିଜ୍ କୋଇ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଆଗାମୀ 3-4 ମାସ ଭିତରେ ଜାପାନିଜ୍ କୋଇ ମିଳିଯିବ। ଆମେ ଅଲରେଡ଼ି ତାପରେ କାମ ଆରମ୍ଭ କରିଦେଇଛୁ। ବାକି କିଛି ଆମର ଚିକଲେଟ୍ ଭେରାଇଟି, ଆଫ୍ରିକାନ୍ ଚିକଲେଟ୍ କୁହନ୍ତି, ତାଙ୍କ ଉପରେ ବି କିଛି କାମ କରୁଛୁ। ମିଶି ମାସିକି ଯେଉଁଟା ଗୋଟେ ଦୋକାନକୁ ମେନ୍ ପ୍ରୋବ୍ଲେମ୍ ଅଛି କ'ଣ, କାଲକାଟା ଉପରେ ହିଁ ସବୁ କିଛି ଡିପେଣ୍ଡ କରୁଛି।
ଭଲ କଥା ଟିକେ କହିଲେ।
ତ ସେଠିକା ଷ୍ଟ୍ରାଟେଜି ଅଲଗା, ଆମର ଏଠିକା ଷ୍ଟ୍ରାଟେଜି ଅଲଗା। ସେଠି ଗୋଟାଏ ଲୋକ ଯେମିତି ଆପଣ କହିଲେ ଗୋଟିଏ ଜିନିଷ ପ୍ରଡକ୍ସନ୍ କରି ଚାଲିଛି ଆଉ ବିକି ଚାଲିଛି, ତେଣୁ ସେଠି ଇଣ୍ଡଷ୍ଟ୍ରି ହେଇସାରିଛି ଅଲରେଡ଼ି, ହଜାର ହଜାର ଲୋକ ଆସିଛନ୍ତି, ଶହେ ଶହ ଭେରାଇଟିର ମାଛ ମିଳିଯାଉଛି। ଆମର ଏଠି ଆସୁଛି ଆମ ପାଖକୁ ଗୋଟେ ଦୋକାନୀ, ସିଏ କହୁଛି ଭାଇ ମୋ ଦୋକାନରେ 30ଟା ଆକ୍ୱାରିୟମ୍ ଲାଗିଛି, ତାକୁ ଫୁଲ୍ କରିବା ପାଇଁ ମୋତେ 30ଟା ଭେରାଇଟି ଦରକାର। ତ ଆମକୁ ସେଥିପାଇଁ ବହୁତ କଷ୍ଟ କରି ସବୁ କିଛି ମେଣ୍ଟେନ୍ କଲାବେଳକୁ କଷ୍ଟ ହେଉଛି, କିନ୍ତୁ କରୁଛୁ, କରିଦେବୁ। ଆଗକୁ ଆଶା ରଖିଛୁ ଗୋଟେ 100ଟା ଭେରାଇଟିର ମାଛ ଆମେ ଲୋକଙ୍କ ପାଖରେ ପହଞ୍ଚେଇବାର ମାନେ ଦେଇପାରିବୁ, ଦୋକାନୀକି ଯେମିତି ଦେଇପାରିବୁ।
ଦର୍ଶକ ବନ୍ଧୁ, ଆପଣଙ୍କୁ ଯେଉଁ ଭାଇ ଭେରାଇଟି ଗୁଡ଼ିକର ନାଁ କହିଗଲେ, ହୁଏତ ଆପଣମାନେ ଜାଣିନଥିବେ, ତ ସେଗୁଡ଼ିକୁ ଆମେ ଭିଜୁଆଲରେ ଦେଖେଇଦେବୁ। ଭାଇ, ଆମକୁ ଟିକେ ସମ୍ୟକରେ ସୂଚନା ଦିଅନ୍ତୁ, ମାଛଟି ପ୍ରଥମରୁ ବିକ୍ରି ହେବା ପର୍ଯ୍ୟନ୍ତ କେମିତି ତାର ଯତ୍ନ ନିଆଯାଏ, କ'ଣ ଖାଇବାକୁ ଦିଆଯାଏ, ଟିକେ ସମ୍ୟକରେ କହିବେ।
ପ୍ରଥମେ ମୁଁ ଅତି ଡିଟେଲ୍ସରେ ଯାଉନି। ଛୁଆଟା ଜନ୍ମ ହେଲା ପରେ ବହୁତ ଛୋଟ ଥାଏ, ତ ସେ ଟାଇମ୍ରେ ତାକୁ ତା ପାଟିକି ଯେଉଁ ସାଇଜ୍ର ଫିଡ଼୍ ଯାଇପାରିବ, ସେ ଯେମିତି ଫିଡ଼୍ ଆକ୍ସେପ୍ଟ କରିପାରିବ, ଆମେ ସେଇ ଟାଇପ୍ର ଫିଡ଼୍। ବ୍ରିଡ଼ିଂ ପ୍ରୋସେସ୍ ଅଲଗା, ସେ ତ ଆଉ ଅଲଗା ଜିନିଷ, ସମସ୍ତଙ୍କର ଅଲଗା ଅଲଗା। ତେଣୁ ତାପରେ ଛୁଆଟା ଆସିଲା ପରେ କ'ଣ ଖାଇପାରିବ, ସମସ୍ତଙ୍କର ସେ ଖାଇବାଟା ବି ପ୍ରାୟ କିଛିଟା ଭେରାଇଟିର ଗୋଟେ ପ୍ରକାର, ଅଲଗା ମାଛଙ୍କର ଅଲଗା ପ୍ରକାର। ତାକୁ ଆମେ ଦେବୁ। ଯେଉଁ ଯେଉଁ ଅନୁସାରେ ସେ ବଢ଼ି ବଢ଼ି ଚାଲିଲା, ସେଇ ସେଇ ଅନୁସାରେ ଫିଡ଼୍, ତାର ପ୍ରୋଟିନ୍ ପରସେଣ୍ଟେଜ୍, ତାର ୱାଟର କଣ୍ଡିସନ୍, ସବୁକିଛି ଧୀରେ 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 ଗ୍ରାଜୁଆଲି ଚାଲିବ, ଚେଞ୍ଜ ହେଇ ଚାଲିବ।
ଏ ତ ଡେଲି ବେସିସ୍ ପ୍ରୋସେସ୍ ଥିବ?
ହୁଁ, ଡେଲି। ଏଥିରେ ଆପଣ ଡେଲି ଛୋଟ ଛୁଆକୁ 3 ଟାଇମ୍ସ ଫିଡ଼୍ ଦେଉଛୁ, ବଡ଼ ମାଛଙ୍କୁ 2 ଟାଇମ୍ସ ଫିଡ଼୍ ଦେଉଛୁ।
ହୁଁ ହୁଁ
ପୁରା ମାନେ ଅବଜରଭେସନ୍, ପୁରା କିନ୍ ଅବଜରଭେସନ୍ ଦରକାର ଏକଦମ। ଆପଣଙ୍କ ଅବଜରଭେସନ୍ ଦ୍ୱାରା ମୁଣ୍ଡ ଭିତରେ ସବୁବେଳେ ଜିନିଷଟା ଥିବା ଦରକାର, ନହେଲେ ହେଇପାରିବ। ଏମିତି ନୁହେଁ ଯେ ପୋଖରୀରେ ଆମେ ଦେଇଦେଲୁ, କିଛି ଅଛି ଦେଖିବୁ ନାହିଁ।
ନା, ଇଏ ତ ନିଶ୍ଚୟ ଗୋଟେ ସେନ୍ସିଟିଭ୍ ଜିନିଷ, ତ ୟାକୁ ଆପଣଙ୍କୁ ସେମିତି ଯତ୍ନର ସହ ପାଳିବାର ଅଛି।
ଆଜ୍ଞା।
ଭାଇ, ଆପଣ ଯେଉଁ କହିଗଲେ, ତ ମାଛ ପ୍ରଥମରୁ କେତେ ଦିନ ହେଲା ପରେ ତାକୁ ବିକ୍ରି କରୁଛନ୍ତି?
ମାଛର ଅଲଗା ଅଲଗା ମାଛଙ୍କର ଅଲଗା ଅଲଗା ଟାଇମ୍।
ଭେରାଇଟି ନେଇକି। ଆଜ୍ଞା, ତଥାପି ଗୋଟେ ଦୁଇଟାର ଏକ୍ଜାମ୍ପଲ୍।
ମାର୍କେଟେବୁଲ୍ ସାଇଜ୍ ହେବାକୁ ଯାହା ଟାଇମ୍ ଲାଗିବ। କେଉଁ ମାଛଟା 2 ମାସରେ ହେଇଯାଉଛି, କିଏ 4 ମାସ ଲାଗୁଛି, କିଏ 6 ମାସ ଲାଗୁଛି, ଯେମିତି ଯେମିତି ଟାଇମ୍।
ଆଚ୍ଛା, ଏ ଯେଉଁ କହିଗଲେ ବ୍ରିଡ଼ିଂ କଥା, ଆମେ ଯାହା ଜାଣିଛୁ ବା ଆମେ ପୂର୍ବରୁ ଭିଡ଼ିଓ ମାନଙ୍କରେ ମଧ୍ୟ ଦେଖେଇଛୁ, ଯେଉଁ ରୋହି, ଭାକୁର ସେଗୁଡ଼ିକୁ ଆର୍ଟିଫିସିଆଲି ତାକୁ କରାଯାଉଛି, ଯେଉଁ ବ୍ରିଡ଼ିଂ କରାଯାଉଛି, ଇଞ୍ଜେକ୍ସନ୍ ଦେଇ କରାଯାଉଛି, ଏ ମାଛକୁ ସେମିତି କରାଯାଏ ନା ତାର କ'ଣ ପ୍ରୋସେସ୍ ଅଲଗା ଅଛି?
ନାଇଁ, ଏଥିରେ ମୁଁ ଯେଉଁ ଆପଣଙ୍କୁ 50 ଭେରାଇଟି ମାଛ କଥା କହିଲି, ସେଥିରେ କିଛିଟା ମାଛଙ୍କର ଦେଖନ୍ତୁ, ଯେମିତି ଆମର ଲାଇଭ୍ ବିୟରର୍ସ, ସେମାନଙ୍କୁ ଆମେ ଟିକେ କଣ୍ଡିସନ୍ ଦେଇଦେଲେ ସିଏ ଅଟୋମେଟିକ୍ ଛୁଆ ଦେଇଦେବେ।
ହୁଁ ହୁଁ
ଡାଇରେକ୍ଟ ଛୁଆ ଦେବେ। ମୁଁ ଆମ ଦେଖେଇଦେବା ଟାଙ୍କିରେ କେମିତି ଆଜିର ବି କାଲି ରାତିରେ ବି ଛୁଆ ଦେଇଛନ୍ତି ଭୋରୁ ଭୋରୁ, ମୁଁ ଦେଖେଇ ଦେଇପାରିବି। ତ ତାଙ୍କୁ ଆମେ କଲେକ୍ସନ୍ କଲୁ, ଅଲଗା ଟାଙ୍କିରେ ରଖିଲୁ। କେବଳ ତାଙ୍କର ଟାଙ୍କି ଭିତରେ ଆମେ ତାଙ୍କୁ କଣ୍ଡିସନିଂ କଲେ ସବୁ କିଛି ମିଳିଯାଉଛି। କିନ୍ତୁ ଯିବା ଗୋଲ୍ଡ ଫିସ୍ ପାଖକୁ, ଯେଉଁଟାକି ମାର୍କେଟରେ ସବୁଠୁ ଡିମାଣ୍ଡେବଲ୍ ଗୋଲ୍ଡ ଫିସ୍ ହେଲା, ତାଙ୍କୁ ଆମେ କିଛି ଫିଲାମେଣ୍ଟ ଦେବାକୁ ପଡ଼ିବ, କିଛି ମାନେ ଯେମିତି ଆମର ପ୍ଲାଷ୍ଟିକ୍ର ତାଙ୍କର ଏଗ୍ସ, ତାଙ୍କର ଷ୍ଟିକି ଏଗ୍ସ। ବୁଝିଲେ, ସେମାନେ ତା ଭିତରେ ଅଣ୍ଡା ମେଲ୍ ଫିମେଲ୍ ସିଲେକ୍ସନ୍ କରିବାକୁ ପଡ଼ିବ, ତାଙ୍କୁ ବାଛିକି ନେବାକୁ ପଡ଼ିବ। ବାଛିକି ନେଲା ପରେ ତାଙ୍କୁ ଇଞ୍ଜେକ୍ସନ୍ ବି ଦରକାର ପଡ଼ୁଛି, କେତେବେଳେ ଦରକାର ପଡ଼ୁଛି ସେଇଟା ଆମ ଉପରେ ଡିପେଣ୍ଡ କରେ, ୱେଦର ଉପରେ ଡିପେଣ୍ଡ କରେ, ଆମେ ଦେଖିକି କରୁଛୁ।
ହୁଁ ହୁଁ
ତ ଇଞ୍ଜେକ୍ଟ ତାଙ୍କୁ କିନ୍ତୁ କରାଯାଏ, ଇଞ୍ଜେକ୍ଟ କଲେ ଭଲ ରେଜଲ୍ଟ ହେଇଯାଏ। ତ ଇଞ୍ଜେକ୍ସନ୍ ଦେଇକି ଆମେ ଛାଡ଼ିଲା ପରେ ସେମାନେ ଅଣ୍ଡା ଆମକୁ ଭୋରୁ ଭୋରୁ ଅଣ୍ଡା ଦେଇ ସାରିଲା ପରେ ମାଛଙ୍କୁ ଅଲଗା କଲୁ, ସେ ଅଣ୍ଡା ତାପରେ ପ୍ରୋସେସ୍ରେ ଚାଲିଲା, ପଡ଼ିକି ରହିଲା, ଏରିଏସନ୍ ସେ ହେଲା ପରେ ସେ ଛୁଆ ଫୁଟିବେ।
ୟାକୁ ଏରିସନ୍ ବି ଦରକାର?
ହଁ, ଏରିଏସନ୍ ମଷ୍ଟ।
ହୁଁ ହୁଁ
ବିନା ଏରିଏସନ୍ରେ ମାନେ ହେଇ ତ ଯିବ, କିନ୍ତୁ ଏ ସିଷ୍ଟମଟା ଥିଲେ ଆପଣଙ୍କର ଆଉ ଆପଣ ଟେନସନ୍ ଫ୍ରି ରହିବେ। କେତେବେଳେ ବି ୱେଦର କଣ୍ଡିସନ୍ ଖରାପ ହେଇଯାଇପାରେ, ଅକ୍ସିଜେନ୍ ଡେଫିସିଏନ୍ସି ହେଇଯାଇପାରେ, ମରିଯାଇପାରନ୍ତି ମାଛ।
ତ ମୁଁ ଦର୍ଶକମାନଙ୍କୁ ପ୍ରଥମରୁ କହି ରଖିଥିଲି କି ଯେ ଭାଇଙ୍କୁ ପଚାରିବା ଏ ଯେଉଁ ରଙ୍ଗୀନ ମାଛ ଚାଷର ଭବିଷ୍ୟତ କ'ଣ, ଆପଣ କେମିତି ଦେଖୁଛନ୍ତି ରଙ୍ଗୀନ ମାଛର ଭବିଷ୍ୟତକୁ, ଆଉ ଯେଉଁ ଆକୃଷ୍ଟ ହେଇଥିବା ବା ଯେଉଁ ଆଗ୍ରହ ପ୍ରକାଶ କରୁଥିବା ଯୁବକମାନଙ୍କୁ କ'ଣ ବାର୍ତ୍ତା ରଖିବେ?
ଦେଖନ୍ତୁ, ଭବିଷ୍ୟତର ଆଗକୁ ଆଗକୁ ଲୋକଙ୍କର ଇଣ୍ଟରେଷ୍ଟଟା ଡେଭଲପ୍ ହେଇ ଚାଲିଛି। ବର୍ତ୍ତମାନ କିଛି ଦିନ ହେବ, କିଛି ବର୍ଷ ହେବ, 2 ବର୍ଷ 3 ବର୍ଷ ହେବ, ଏଇଟା ବେଶୀ ଡେଭଲପ୍ କରିଛି। ପେଟ୍ ଗୋଟେ ଜିନିଷ ଲୋକ ରଖିବେ ଘରେ, କିଏ କୁକୁର ବିଲେଇଟେ ରଖୁଛନ୍ତି, ମାଛଟେ ରଖୁଛନ୍ତି, କିନ୍ତୁ ସବୁବେଳେ ଦେଖନ୍ତୁ ଆପଣ ଗୋଟେ ଲୋକ ଯେତେ ବି ଡିଷ୍ଟର୍ବ ମୁଡ଼୍ରେ ଥାଉ, ଘର ଭିତରେ ଗୋଟେ ଆକ୍ୱାରିୟମ୍ ରଖିଛି, ତା ଆଗରେ ଯଦି 5 ମିନିଟ୍ ସେ ବସିଯାଉଛି, ତା ମାଇଣ୍ଡ ଅଟୋମେଟିକ୍ ଚେଞ୍ଜ ହେଇଯାଇଥିବ। ସେ ଗୋଟେ କାମ୍ କୁଲ୍ ମୁଡ଼କୁ ପୁରା ପଳେଇ ଆସିଥିବ, ବୁଝିପାରିଲେ? ଇଏ ଆପଣଙ୍କୁ ଡିଷ୍ଟର୍ବ କରିବେନି ଘର ଭିତରେ, ଆଙ୍କର ଆବାଜ ନାହିଁ, କିଛି ନାହିଁ, କିନ୍ତୁ ଆପଣଙ୍କୁ ସବୁବେଳେ ଇଏ ସାଟିସ୍ଫ୍ୟାକ୍ସନ୍ ଦେବା କଥା ଦେଉଥିବେ, ବାତାବରଣ ବନେଇକି ରଖିଥିବେ।
ଗୋଟେ ଶାନ୍ତିର ବାତାବରଣ
ଆଉ ଭବିଷ୍ୟତ କହିଲେ ଭବିଷ୍ୟତ ଉଜ୍ଜଳ, କାରଣ ଆଗକୁ ଆଗକୁ ଡିମାଣ୍ଡ ବଢ଼ି ଚାଲିଛି, ବହୁତ ଡିମାଣ୍ଡ ବଢ଼ି ଚାଲିଛି। ଆଉ ଯଦି କିଛି ଯୁବ ଚାଷୀ, ଆଜିକାଲି ଯେମିତି ସମସ୍ୟା ଅଛି, ପାଠ ପଢ଼ି ସାରିଲା ପରେ ଚାକିରିଟା ମିଳୁନି, ଇନକମ୍, ଏଟା ଛୋଟ ଜାଗାରେ କରିହେବ। ମୁଁ କିଛି ବର୍ଷ କାମ କରି ଆସିଛି, ତାପରେ ବଡ଼ ଜାଗାକୁ ଆସିଛି। ଆପଣମାନେ ଛୋଟରୁ ଷ୍ଟାର୍ଟ କରନ୍ତୁ, ଯାହା ସପୋର୍ଟ ଦରକାର ମୁଁ ଦେଇପାରିବି, ଯେତିକି ମୁଁ ଜାଣିଛି, ମୋ ନଲେଜ ଭିତରେ ଅଛି, ଦେଇପାରିବି। ନହେଲେ ଆପଣଙ୍କ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି, ସମସ୍ତେ ଅଛନ୍ତି, ସମସ୍ତେ ସପୋର୍ଟ ଦେବା ପାଇଁ ରେଡ଼ି ଅଛନ୍ତି।
ଯଦି ଜଣେ ବ୍ୟବସାୟିକ ଭିତ୍ତିରେ ୟାକୁ ଆରମ୍ଭ କରନ୍ତି, ତେବେ ସର୍ବନିମ୍ନ କେତେ ଟଙ୍କାରୁ ଆରମ୍ଭ କରିପାରିବେ ଏବଂ ଆପଣଙ୍କ ଅଭିଜ୍ଞତା ଅନୁଯାୟୀ କୁହନ୍ତୁ କେତେ ଟଙ୍କା ଲାଭ ପାଇପାରିବେ?
ଦେଖନ୍ତୁ, ଗୋଟେ ପିଲା ଯଦି ମିନିମମ୍ଟା ଚାହୁଁଛି, ସେ 10,000 15,000 ଟଙ୍କା ଖର୍ଚ୍ଚ କଲେ ବି କାମ କରିପାରିବ। କିନ୍ତୁ ଗୋଟେ ପିଲା ତ ପାର୍ଟ ଟାଇମ୍ ମାସକୁ 2-3 ହଜାର ଟଙ୍କା ସେ ପାଇଯିବ। କିନ୍ତୁ ଯଦି ଜଣେ ଲକ୍ଷେ, 2 ଲକ୍ଷ, 2.5 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରି ଯାଉଛି, ସେଟା ହ୍ୟାଣ୍ଡସମ୍ ଆମାଉଣ୍ଟ, ମାସକୁ ଗୋଟେ ଟଙ୍କା 10,000 ଭଳିଆ ସେ ପାଇଯିବ, ଯେଉଁଟାକି ତା ଘରେ ସେ ଚଳିପାରିବ, ଚଳେଇପାରିବ।
ଏ ବାବଦରେ ଯଦି ଆପଣମାନଙ୍କର ପରାମର୍ଶ ଭାଇମାନେ ନିଅନ୍ତି, ଆପଣ ଦେଇପାରିବେ?
ହଁ, ଅଲରେଡ଼ି ଯେଉଁମାନେ ଆସୁଛନ୍ତି, ଯାହା ଖୋଜୁଛନ୍ତି ନୂଆ ଫାର୍ମ କରିବା ପାଇଁ, ଆମେ ତାଙ୍କୁ ସବୁକିଛି ବତାଉଛୁ। ଫାର୍ମ ଡିଜାଇନଠୁ ଆରମ୍ଭ କରି କିଏ କେମିତି କରିପାରିବ, କାହା ଜାଗା ଅନୁସାରେ କ'ଣ କରିବାକୁ ଚାହୁଁଛନ୍ତି, ଆମେ ସବୁକିଛି ବତେଇ ପାରିବୁ।
ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ତ କହିବି ଆପଣ ଆମ ଯୁବକ ସମାଜ ପାଇଁ ଜଣେ ମଡ଼େଲ, ରୋଲ୍ ମଡ଼େଲ, ଆଦର୍ଶ ମଣିଷ, ଯିଏକି ଏ ସୁନ୍ଦର ବାର୍ତ୍ତା ଦେଲେ। ଆଉ ଆପଣଙ୍କଠୁ ମଧ୍ୟ ଆଶା ରଖିବି ଯେ ଆପଣଙ୍କୁ ଯେଉଁ ଭାଇମାନେ ଆସିକି ଆପଣଙ୍କୁ ଉପଦେଶ ବା ଆପଣଙ୍କ ସଜେସନ୍ ଚାହାନ୍ତି, ତାଙ୍କୁ ଦେବେ।
ନା, ଆମେ ବି ଚାହୁଁଛୁ ସବୁବେଳେ ଓଡ଼ିଶାର ଉନ୍ନତି ପାଇଁକି ଅର୍ଣ୍ଣାମେଣ୍ଟାଲ ଫିସ୍ ଉପରେ କିଛି କାମ ହେଉନି, ବହୁତ କମ୍।
ନାଇଁ।
ତ ମୁଁ ଚାହୁଁଛି କିଛି ପିଲା କାମ କରନ୍ତୁ। ମୁଁ ଆରମ୍ଭରୁ ବି ଚେଷ୍ଟା ରଖିଛି କିଛି ପିଲା ଆସନ୍ତୁ, କିଛି ପିଲା କାମ କରନ୍ତୁ, ମାର୍କେଟକୁ ଆମେ ଦେବା। ସଦାବେଳେ ବାହାର ଉପରେ ଡିପେଣ୍ଡ ନ କରି ଆମେ ନିଜେ କରିପାରିବା।
ହଁ, ତ ଭାଇ, ଆପଣଙ୍କୁ ଧନ୍ୟବାଦ, ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ କଲର୍ ଫିସ୍, ଅର୍ଣ୍ଣାମେଣ୍ଟାଲ ଫିସ୍ ବା ରଙ୍ଗୀନ ମାଛ ବାବଦରେ ନୂଆ ତଥ୍ୟ ଜାଣିବାକୁ ମିଳିଥିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଭାଇଙ୍କ ଫାର୍ମ ବୁଲେଇ ଦେବୁ ଏବଂ କେଉଁ କେଉଁ ସେଲ୍ରେ କେଉଁ କେଉଁ ମାଛ ରଖିଛନ୍ତି ତା ବାବଦରେ ମଧ୍ୟ ଆଲୋଚନା କରିବୁ। ତେବେ ଆଜି ପାଇଁ ତ ସମୟ ହେଇଯାଇଛି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।